ଦଳ ଛାଡ଼ିବେ କି କଂଗ୍ରେସ ହେଭିୱେଟ୍ ଶଶି ଥରୁର? ତିରୁବନନ୍ତପୁରମ ସାଂସଦଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେରଳର ଏଲଡିଏଫ୍ ସରକାରଙ୍କୁ ପ୍ରଶଂସା କରି ବିବାଦ ଘେରକୁ ଆସିଥିଲେ ଶଶି। ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ବର୍ତ୍ତମାନ ସମୟର ଆବଶ୍ୟକତା ବୋଲି କହିଥିଲେ ଶଶି। ଏହାସହ କେରଳ କଂଗ୍ରେସରେ କେହି ନେତା ନାହାନ୍ତି ବୋଲି ସେ କହିଥିଲେ। ସେ ତିରୁବନନ୍ତପୁରମରୁ ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କେରଳ ଓ ଦେଶର ବିକାଶ ସମ୍ପର୍କରେ ସେ ଯେପରି ସ୍ୱାଧୀନ ମତ ପ୍ରକାଶ କରିଆସୁଛନ୍ତି, ତାହାକୁ ଲୋକେ ସମର୍ଥନ କରୁଛନ୍ତି। ସେ ଦଳ ଲାଗି ଉପଲବ୍ଧ। ମାତ୍ର ତାଙ୍କର ଆବଶ୍ୟକତାକୁ ଯଦି କଂଗ୍ରେସ ଚାହିଁବ ନାହିଁ, ତେବେ ତାଙ୍କ ନିକଟରେ ବିକଳ୍ପ ରହିଛି ବୋଲି ସେ କହିଛନ୍ତି। ଏକ ପଡକାଷ୍ଟ କାର୍ଯ୍ୟକ୍ରମରେ ଯୋଗଦେଇ ଶଶି ଏହା କହିବା ପରେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ଲୋକସଭା ନିର୍ବାଚନ ପରେ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ପ୍ରସଙ୍ଗରେ ସେ କହିଥିଲେ, ଦଳର ଅଙ୍ଗୀକୃତ ଭୋଟରଙ୍କ ସମେତ ଅନ୍ୟାନ୍ୟ କ୍ଷେତ୍ରରୁ ଭୋଟରଙ୍କୁ ଟାଣିବାର ଆବଶ୍ୟକତା ରହିଛି। ତାଙ୍କ ପ୍ରତି ମିଳିଥିବା ବିଭିନ୍ନ କ୍ଷେତ୍ରରୁ ସମର୍ଥନ ଏହାର ଉଦାହରଣ। ଯଦି କଂଗ୍ରେସ ନିଜର ଭୋଟର ପରିସର ନ ବଢ଼ାଏ, ତେବେ ତୃତୀୟ ଥର ଲାଗି କେରଳରେ କଂଗ୍ରେସ ବିରୋଧୀ ଦଳ ଆସନରେ ବସିବ। ଆସନ୍ତା ବର୍ଷ ହେବାକୁ ଯାଉଛି କେରଳ ନିର୍ବାଚନ। ଦେଶରେ କଂଗ୍ରେସର ଭୋଟ ହାର ରହିଛି 19%। ତେଣୁ ନିଜର ଅଙ୍ଗୀକୃତ ଭୋଟରଙ୍କ ଭୋଟରେ ଦଳ ବିଜୟୀ ହୋଇପାରିବ ନାହିଁ ବୋଲି କହିଛନ୍ତି ଥରୁର। ମନମୋହନ ସିଂ, ସୋନିଆ ଗାନ୍ଧୀ ଓ କେରଳ ନେତା ରମେଶ ଚେନିଥାଲାଙ୍କ ଆହ୍ୱାନ କ୍ରମେ ସେ ଜାତିସଂଘ ପଦବୀ ଛାଡ଼ି ରାଜନୀତିରେ ସାମିଲ ହୋଇଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେରଳର ପିନରାଇ ବିଜୟନ ନେତୃତ୍ୱାଧୀନ ଏଲଡିଏଫ୍ ସରକାରଙ୍କୁ ପ୍ରଶଂସା କରି ବିବାଦ ସୃଷ୍ଟି କରିଥିଲେ ଥରୁର। ମୋଦିଙ୍କ ଆମେରିକା ଗସ୍ତକୁ ନେଇ ଥରୁର କହିଥିଲେ, ଦଳୀୟ ସ୍ୱାର୍ଥରେ ସଦାବେଳେ ମତ ଦେବା ଅନୁଚିତ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ଥରୁରଙ୍କର ବି ନାହିଁ ଭଲ ସମ୍ପର୍କ। ତେଣୁ ଥରୁରଙ୍କ ମନ୍ତବ୍ୟକୁ ପ୍ରଶଂସା କରିଛି ଏଲଡିଏଫ୍। 2011ରୁ 2016 କଂଗ୍ରେସ ସରକାର ଥିବାବେଳେ 2016ରୁ କେରଳରେ ଶାସନ କରୁଛି ସିପିଏମ୍ ନେତୃତ୍ୱାଧୀନ ଏଲଡିଏଫ୍। 140 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଏଲଡିଏଫ୍ର 98 ସଦସ୍ୟ ଥିବାବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ର ସଦସ୍ୟ ସଂଖ୍ୟା ରହିଛି 41।